କମ୍ପିଲା ପିପିଲି ମଇଦାନ। ଗାଁ ଗାଁରେ ବୁଲି ତିନି ରାଜନୈତିକ ଦଳଙ୍କ ପ୍ରଚାର ଆରମ୍ଭ। ଘରକୁ ଘର ବୁଲି ପ୍ରଚାର କରିବା ସହ ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଛନ୍ତି ପ୍ରାର୍ଥୀ। ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ବ୍ଲକର 22 ନମ୍ବର ଜୋନ୍ର ପାଣିଦୋଳ ପଞ୍ଚାୟତରେ କର୍ମୀମାନଙ୍କୁ ନେଇ ପ୍ରଚାର କାର୍ଯ୍ୟ କରିଛନ୍ତି। ଗାଁକୁ ଗାଁ ବୁଲି ଲୋକଙ୍କ ଆଶୀର୍ବାଦ କାମନା କରି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ସେ କହିଥିଲେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କର୍ମୀଙ୍କ ସହ ଦାଣ୍ଡମୁକୁନ୍ଦପୁର ସ୍ଥିତ ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ପରେ ବାଇକ୍ ରାଲି କରି ପଞ୍ଚାୟତର ବିଭିନ୍ନ ଗାଁରେ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। ସେପଟେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପିପିଲି ବ୍ଲକର ଓରକଳ ପଞ୍ଚାୟତର ଗତେଶ୍ୱର ଦେବଙ୍କ ମନ୍ଦିରରେ ମହାଦେବଙ୍କୁ ପୂଜାର୍ଚ୍ଚନା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ରେସ୍ପନ୍ସ ବହୁତ ଭଲ ଅଛି, ଆଗରୁ ବି ଥିଲା। ବିଜୁ ଜନତା ଦଳକୁ ସମସ୍ତେ ଭଲ ପାଆନ୍ତି। ମା ମାଉସୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଇବା ରହିଛି। ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ପାଇଁ ବହୁତ ଭଲ ପାଇବା ଥିଲା ଏବଂ ନିଶ୍ଚିତ ରୂପେ ସେଇ ଭରସା ମୋ ଉପରେ ଅଛି ଯେ ବାପା ଯେମିତି 40 ବର୍ଷ ସୁଖ ଦୁଃଖରେ ତାଙ୍କର ସାଥୀ ହେଇକି କାମ କରୁଥିଲେ, ସେ ଏକ୍ସପେକ୍ଟେସନଟା ଅଛି, ସେଇ ବିଶ୍ୱାସଟା ଅଛି।
ଚିନ୍ତା କରାଯାଉଛି, ଯଦି ଜନସାଧାରଣ ବିଚାର କରିବେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ରହିଛି ଗରିବ ଲୋକମାନଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ସେ କଥାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ପୂରଣ କରିବ।
ପିପିଲି ଡେଲାଙ୍ଗ ଲୋକ ଏଠି ଗୋଟେ ସ୍ଥାୟୀ ପ୍ରତିକାର ବା ଓଡ଼ିଶାକୁ ଚେତେଇ ଦେବାକୁ ଚାହୁଁଛନ୍ତି ଯେ ପିପିଲି ଡେଲାଙ୍ଗକୁ ଆପଣ ଯେତିକି ଅବହେଳା କରୁଛନ୍ତି, ଆମେ ଏଠି ତାର ଜବାବ ପରିବର୍ତ୍ତରେ ଜବାବ ବିରୁଦ୍ଧରେ ଦେବୁ ଯେ କଂଗ୍ରେସ କ୍ୟାଣ୍ଡିଡେଟକୁ ସମର୍ଥନ ଦେବୁ।